ପ୍ରସ୍ତୁତ ହେଉଛି ମଟନ୍ ବିରିୟାନୀ। ସେଥିପାଇଁ ମୋତେ ପିଆଜ କଟାରେ ବସେଇ ଦେଇଛନ୍ତି। ମୋ ଆଖିରୁ କେତେ ଲୁହ ବାହାରୁଛି ଦେଖନ୍ତୁ। ମଟନ୍କୁ ମ୍ୟାରିନେଟ୍ କରିକି ରଖାହେଇଛି। ଏ ମୋ ଆଖିରୁ ଏତେ ଲୁହ ବାହାରିଲା ଯେ ମୁଁ ଅନେଇ ବି ପାରୁନି। ଏଠି ମୋ ମହାଶୟ କଡ଼େଇ ବସେଇ ସାରିଲେଣି। ଗ୍ୟାସ୍ଟା ଟିକେ ଠିକ୍ରେ ରହିନି ବୋଲି କାଗଜ ଦିଆ ଚାଲିଛି। ରେଡ଼ି କଡ଼େଇ, ତେଲ ପକାଇ ସାରିଲେଣି, ପକାଉଛନ୍ତି। ଭାଣିଜୀ ଏଠି ବସି ଦେଖୁଛନ୍ତି ମାମୁଁ ତାଙ୍କର କେମିତି ବିରିୟାନୀ କରୁଛନ୍ତି। ଏଟା କ'ଣ ଗୋଟା ମସଲା ତେଲରେ ପକା ହେଉଛି ଦେଖନ୍ତୁ। ଆପଣମାନେ ବି ଏମିତି ଏମିତି ଟେଷ୍ଟି ଟେଷ୍ଟି ମଟନ୍ ବିରିୟାନୀ ବନାନ୍ତୁ। କଡ଼େଇକୁ ମଝିରେ ମଝିରେ ଘାଣ୍ଟି ପକାଉଛନ୍ତି ଆମ ମହାଶୟ। ଲଙ୍କାକୁ ପକାଇଦେଲେ, ଲଙ୍କା ଚଡ଼ଚଡ଼ ହେଇ ଫୁଟି ଆସିଲାଣି। ଲଙ୍କାକୁ ଘାଣ୍ଟୁଛନ୍ତି ଘାଣ୍ଟୁଛନ୍ତି ଆଉ ଫ୍ରାଏ ହେଲା ପର୍ଯ୍ୟନ୍ତ ଆପଣ ଲଙ୍କାକୁ ଭାଜୁଥିବେ। ତାପରେ ପିଆଜକୁ ପକାଇଦେବେ। ପିଆଜକୁ ପକାଇକି ତାକୁ କେତେ ସମୟ ଫ୍ରାଏ ହେବା ପାଇଁ ଦେବେ। ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲା, ତାପରେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ପକାଇବେ। ତାକୁ ଟିକେ କଡ଼େଇକୁ ପୁଣି ଆଉଥରେ ଘାଣ୍ଟି ପକାଇବେ। ମହାଶୟ ଆମର ଘାଣ୍ଟିବାରେ ଲାଗିଛନ୍ତି। ନିଜେ ତ ରୋଷେଇ କରି ଆମମାନଙ୍କୁ ହଇରାଣ କରିବେ ଏପଟ ସେପଟ କରି। ଖାଲି ସେଇ ପିଢ଼ା ଉପରେ ବସି ପଡ଼ିବେ, ଆମମାନଙ୍କୁ ପଡ଼ିବେ। ଏବେ ପିଆଜ ପଡ଼ିଲା, ପିଆଜ ବଟା ପଡ଼ିଲା, ଅଦା ବଟା ପଡ଼ିଲା, ଅଦା ରସୁଣ ବଟା ପକାଇ ସାରିକି ତାକୁ ଗୋଳେଇବେ। ଏଟା କ'ଣ ଜିରା ମସଲା ଟିକେ ପକାଇକି ତାକୁ ଗୋଳେଇବେ। ମସଲା କଷି ହେଲା ପର୍ଯ୍ୟନ୍ତ ଗୋଳେଇ ଚାଲିଥିବେ। ଟିକେ ଜଷ୍ଟ ପାଣି ଦେଇକି ଗୋଳେଇବେ। ତାପରେ ଟମାଟୋ ପକାହେଲା, ହଳଦୀ, ଲୁଣ ମସଲାରେ ପକାଇବେ। ମିଟ୍ ମସଲା ପଡ଼ିଲା। ବିରିୟାନୀ ମସଲା ସେଇ ମସଲାରେ ପଡ଼ିଲା। ତରକାରୀ ମସଲା ଫୁଡ଼ୁ ଫୁଡ଼ୁ ଫୁଟିଲାଣି। ବିରିୟାନୀ ମସଲା ଯେତେ ପାଇବେ ଢାଳିଦେବେ, ନୋ ଟେନସନ୍। ଯେହେତୁ ଆମର ଆଜି ମୋର ଭଉଣୀ ଆଉ ଆମ ମହାଶୟଙ୍କର ଅଫିସ ସାର୍ ମ୍ୟାମ୍ ଆସୁଥିବାରୁ ଇଏ ଆମର ପ୍ରସ୍ତୁତ କରିଛନ୍ତି ମଟନ୍ ବିରିୟାନୀ। ଟେଷ୍ଟି ଟେଷ୍ଟି ମଟନ୍ ବିରିୟାନୀ ଆଜି ଆମ ଘରେ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ମଟନ୍କୁ କେତେ ସୁନ୍ଦର ମ୍ୟାରିନେଟ୍ କରିଛନ୍ତି ଆମ ମହାଶୟ। ଗୋଳେଇ ଚାଲିଛନ୍ତି ମଟନ୍ ଯେମିତି ଗୋଳଉଛନ୍ତି। ମଟନ୍କୁ ଅଟା ଚକଟିଲା ଭଳିଆ ଗୋଳା ହେଉଛି ଦେଖନ୍ତୁ। ତାପରେ ସେଇ ମସଲାଟା ଟିକେ କଷିଲା ପରେ ମଟନ୍କୁ ଆପଣମାନେ ପକାଇବେ। ମ୍ୟାରିନେଟ୍ ହେଇଥିବା ମଟନ୍କୁ ମସଲାରେ ପକାଇବେ। ପୁରା ଆମ ମହାଶୟ ପୁରା ପୋଛି ପୋଛିକି ପକାଇ ସାରିଲେଣି। ତସଲାଟା ବି ପକାଇଦେବେ ସେ କଡ଼େଇରେ। ତାପରେ ମସଲାକୁ ମଟନ୍କୁ ଭଲ ଭାବରେ ଘାଣ୍ଟିବେ, ଯେମିତି ମଟନ୍ ଭିତରେ ମସଲା ପଶିଯିବ। ତାପରେ ଚୋପା ଛଡ଼ା ଯାଇଥିବା ଆଳୁକୁ ସେଥିରେ ପକାଇବେ। ଜଲ୍ଦି ଜଲ୍ଦି କରୁନାହାନ୍ତି, ଦେଖୁନାହାନ୍ତି କେମିତି ଧୀରେ ଧୀରେ ଆଳୁକୁ ପକାଉଛନ୍ତି।
ତାପରେ ଆମ ଘରୁ ହେଇଥାଏ ବଡ଼ ପ୍ରେସରଟି ବାହାରିଛି ଆଜି, ଯେହେତୁ ଅଧିକ ମଟନ୍ ହେଉଛି। ବଡ଼ ପ୍ରେସରରେ ଆମ ମହାଶୟ ମଟନ୍ କଷାକୁ ଟିକେ ଏଇଥିରେ ସିଝେଇ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ସିଝିବା ପାଇଁ ମଟନ୍ କଷାକୁ ପ୍ରେସରରେ ଦେଇକି ସିଟି ମରା ହେଇଯିବ। ତାପରେ ଏଇଠି ଆମ ପ୍ରେସର ବସିଗଲା। ଜଲ୍ଦି ଜଲ୍ଦି ମଟନ୍ ସିଝିଯିବ ବୋଲି ପ୍ରେସରଟି ମହାଶୟ ଆମର ବସେଇ ଦେଲେ। ହୁଇସିଲ୍ ଚେକ୍ କରୁଛନ୍ତି, ହୁଇସିଲ୍ ଆସିବ କି ନାହିଁ। ଏଇଠି ଆମର ରାଇସ୍ ବସିବା ପାଇଁ ଆମର ରେଡ଼ି ହେଇଯାଇଛି। ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ ପଡ଼ିଛି, ପାଣିକୁ ଗରମ କରାହେଇଛି ଆଉ ଗୋଟେ ଛୋଟ କପଡ଼ାରେ ଗୋଟା ମସଲା ସବୁ ବନ୍ଧା ହେଇଯାଇଛି। ବିରିୟାନୀ ଚାଉଳକୁ ଏଠି ଧୁଆ ହେଇକି ରଖାହେଇଛି। ଆମ ମହାଶୟ ଏଇଠି ହାତ ହଲାଉଛନ୍ତି। ବିରିୟାନୀ ଚାଉଳକୁ ଏଠି ଧୁଆ ହେଇକି ଏବେ ଜଷ୍ଟ ପକାଇବାକୁ ଯାଉଛନ୍ତି। ପାଣି ଫୁଟି ସାରିଲା ପରେ ବିରିୟାନୀ ଚାଉଳକୁ ପକାଇବେ। ଗୋଟା ମସଲାକୁ ଖୋଲିକି ପକାଇ ପାରିବେ, କିନ୍ତୁ ଏଠି କପଡ଼ାରେ ବାନ୍ଧିବା ଦ୍ୱାରା ତା ବାସ୍ନାଟା ରହିଯିବ, ଏ ଗୋଟା ମସଲା ଆଉ ଏତେ ବାଜିବନି ପାଟିରେ। ଆଉ ଭାତକୁ ଫୁଟୁଛି ଦେଖନ୍ତୁ କେତେ ଜୋରରେ। ତାପରେ ଭାତକୁ ମହାଶୟ ଆମର ଛାଣିବାରେ ଲାଗିଲେ। ଏଇ ପ୍ରାୟତଃ ଛାଣି ସାରିଲେଣି, ଆଉ ଟିକେ ଟିକେ ଅଛି ଛାଣୁଛନ୍ତି। ରାଇସ୍ ଆମର ଛାଣି ହେଇଗଲାଣି। ଏବେ ମଟନ୍ ବିରିୟାନୀକୁ ଲେୟାର କରାଯାଉଛି। ରାଇସ୍ ଦେଇକି ତାପରେ ପିଆଜ, ବ୍ରାଉନ୍ କଲର୍ ପିଆଜ, ପୁଦିନା, ଧନିଆ ପତ୍ର, ରାଇସ୍କୁ କେମିତି ଲେୟାର ଦିଆଯାଉଛି ଦେଖନ୍ତୁ। ମୋ ହଜବେଣ୍ଡ, ମୋ ମହାଶୟ ମଟନ୍ ବିରିୟାନୀ କରିବାରେ ପୁରା ଧୁରନ୍ଧର। ଦେଖନ୍ତୁ କେମିତି ଲେୟାର ଦେଉଛନ୍ତି। ଏଇଠି ଦେଖନ୍ତୁ ଲେମ୍ବୁ ଜୁସ୍ ପଡ଼ିଛି, ପକାଉଛନ୍ତି। ଲେମ୍ବୁ ଜୁସ୍ ଟିକେ ପକାଇବେ। ତାପରେ ଘିଅ ଟିକେ, ଦେଶୀ ଘିଅକୁ ଚାରିପଟେ ବୁଲେଇ ଦେବେ। ଆଉ କଲର୍ ଟିକେ ପାଣିରେ ଗୋଳା ହେଇଛି, ସେଇ କଲର୍ ପାଣିକୁ ପକାହେଉଛି। ସେ ଲେୟାର ଦିଆଯାଇଥିବା ରାଇସ୍ରେ ପକାଉଛନ୍ତି। ତାପରେ ପିଆଜ, ବ୍ରାଉନ୍ କଲର୍ ପିଆଜ ଭଜା ପଡ଼ିଲା। ଧନିଆ ପୁଦିନା ପତ୍ରକୁ କଟା ହେଇଛି, ତାପରେ ଗାର୍ନିସିଂ ଦେଇ କରାହେଉଛି। ପୁଦିନା ଧନିଆ ପତ୍ର ପକାଯାଉଛି। ହେଲାନି କେମିତି ପକାଉଛନ୍ତି ମହାଶୟ ଦେଖନ୍ତୁ। ତାପରେ ମଟନର ଲେୟାର ଦିଆଯିବ। ମଟନକୁ ସେଥିରେ ସଜେଇ ସଜେଇ ପକାଇଦେବେ ଚାରିପଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର। ତାପରେ ଆଳୁ ସିଝା ଯେଉଁ ହେଇଥିଲା ସେଥିରେ ପକାଇଦେବେ। ଏଇଟା ଯେହେତୁ ଆଳୁ ଦମ୍ ବିରିୟାନୀ ହେଉଛି, ମଟନ୍ ବିରିୟାନୀ, ସେଥିପାଇଁ ଆଳୁ ଆପଣ ପକାଇ ପାରିବେ। ତାପରେ ଏମିତି କରିକି 4-5ଟା ଲେୟାର ଦେଇବେ। ପୁଣି ସେମିତି କରିକି ଧନିଆ ପୁଦିନାକୁ ପକାଇ ଗାର୍ନିସିଂ କରିକି କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ୟମି ୟମି ମଟନ୍ ବିରିୟାନୀ ରେଡ଼ି ହେବାକୁ ଆଉ ଅଳ୍ପ ସମୟ ବାକି ରହିଲା। ଦେଖନ୍ତୁ ପେଜ ଫେଜ ଢାଳିକି ଘରର ଅବସ୍ଥା ନାହିଁ। ଏବେ ଆମ ବିରିୟାନୀଟି ଆଉ ଟିକିଏ ବାମ୍ଫ ଦେବା ପାଇଁ ବସା ହେବ। ଏଇଠି ଅଟାର ଚକୁଡ଼ା ଦିଆହେବ ସାଇଡ଼୍ରେ, ଯେହେତୁ ଟିକେ ବାମ୍ଫ ଦିଆହେବ ସେଥିପାଇଁ ଅଟା ଚକୁଟାକୁ ସାଇଡ଼୍ରେ ଦିଆଯାଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରସ୍ତୁତ କରିକି ଆପଣମାନଙ୍କ ଘରେ ବି ଖାଇବେ ମଟନ୍ ବିରିୟାନୀ। ମୋ ସ୍ୱାମୀ କେମିତି ଅଟାଟାକୁ ଦେଇପାରୁନାହାନ୍ତି, କେମିତି କରୁଛନ୍ତି ଦେଖନ୍ତୁ।